ବାଲେଶ୍ୱର ଚିତ୍ର ଆପଣ ଦେଖିପାରୁଥିବେ, ରାସ୍ତାଘାଟ ବର୍ତ୍ତମାନ ପର୍ଯ୍ୟନ୍ତ ସୁନସାନ ହେଇଛି, କାରଣ ଲକଡାଉନକୁ ବର୍ତ୍ତମାନ 15 ଦିନ ପୁରିଛି। ଇଏ 15 ଦିନ ପରର ଚିତ୍ର ଆପଣ ଦେଖନ୍ତୁ। ବାଲେଶ୍ୱର ସହର ଇଏ ହେଉଛି ମୁଖ୍ୟ ରାସ୍ତା, ଯୋଉଠିକି ଆମେ ବସଷ୍ଟାଣ୍ଡ ଅଞ୍ଚଳରେ ହିଁ ଛିଡ଼ା ହେଇଛୁ। ପୋଲିସ ଗାଡ଼ି ଏବେ ପଇଁତରା ମାରୁଛି। ପ୍ରତି ମୁହୂର୍ତ୍ତରେ ପୋଲିସ ପଇଁତରା ମାରିବା ସହିତ ଯୋଉ ଯୋଉ ଲୋକଙ୍କୁ ବୁଝେଇବା କଥା ଢେର ବୁଝେଇ ସାରିଛି। 15 ଦିନର ବୁଝାସୁଝା ପରେ ଆଜି ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, 245ଟି ମୋଟର ସାଇକେଲକୁ ଆଜି ସକାଳ 6ଟାରୁ ଦିନ 2ଟା ଭିତରେ ଜବତ କରିଥିଲା। ତେବେ ଏହା ସହିତ 1,26,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିଛି। ତେବେ ପୋଲିସର ଯଦିଓ ଏ ଫାଇନ୍ ଆଦାୟ କରିବା ଏକ ମୁଖ୍ୟ ଲକ୍ଷ୍ୟ ନୁହେଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଲୋକମାନେ ଅମାନିଆ ଲୋକ ବାରମ୍ବାର ଆଇନକୁ ଉଲ୍ଲଂଘନ କରୁଛନ୍ତି, କୋଭିଡ-19 ପାଇଁ ଯେଉଁ ଭାଓଲେସନକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଏ ଉଲ୍ଲଂଘନର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଛି। ଏପରିକି ଏ ଗାଡ଼ିଗୁଡ଼ିକ ବାଲେଶ୍ୱରର ସହଦେବଖୁଣ୍ଟା ଥାନା ଏବଂ ଟ୍ରାଫିକ୍ ଥାନା ପରିସରରେ ମଧ୍ୟ ରଖାଯାଇଛି ଏବଂ ସେ ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଲୋକ ମଧ୍ୟ ନିଜ ଗାଡ଼ି ଫେରି ପାଇନାହାନ୍ତି। ତେବେ ତା ସହିତ ମୁଁ ଏ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନଙ୍କୁ ଅବିନାଶଙ୍କୁ କହିବା ପାଇଁ ଚାହିଁବି, ସେ ବସଷ୍ଟାଣ୍ଡର ପୁରା ଚିତ୍ର ଦେଖେଇବେ, ଯୋଉଠି ରାତି ପାଇଲେ ଜନଗହଳି ହେଉଥିଲା, ସେ ଜାଗାରେ ବର୍ତ୍ତମାନ କୁଆ କୋଇଲି ବି ନାହାନ୍ତି। ରାସ୍ତାଘାଟ ସୁନସାନ, ବସଷ୍ଟାଣ୍ଡ ଭିତରେ କେବଳ ଗାଡ଼ି ଥୁଆ ହେଇଛି, କିନ୍ତୁ ଗୋଟିଏ ହେଲେ ଲୋକଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ଲକଡାଉନକୁ ଗୋଟେ ରକମ କୁହାଯାଇ ପାରିବ, ବାଲେଶ୍ୱରବାସୀ ବେଶ ସହଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି, ଯୋଉମାନେ ଅମାନିଆ ଲୋକ ପରିବା କିଣିବା ବାହାନାରେ ମୋଟର ସାଇକେଲ ନେଇକିନା ବାହାରକୁ ଆସୁଛନ୍ତି, ମେଡିସିନ କିଣିବା ବାହାନାରେ ସେମାନେ ବାହାରକୁ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଗୋଟେ ବିଜନେସ୍ ହବ୍ ହେଇଥିବା ବେଳେ, ଯେମିତିକି ବଳରାମଗଡ଼ି ମାଛଧରା ବନ୍ଦର ଅଛି, ସେ ଜାଗାରେ ମଧ୍ୟ କେହି ନାହାନ୍ତି, ମତ୍ସ୍ୟଜୀବୀମାନେ ମଧ୍ୟ ହଇରାଣ ହୋଇଛନ୍ତି। ତେବେ 15 ଦିନ ଲକଡାଉନ ପରେ ବର୍ତ୍ତମାନ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। କିଛି ଦୋକାନରେ ଯେଉଁମାନେ କୋଭିଡ-19 ପାଇଁ ଯେଉଁ ସର୍କଲ କରାହେଇଥିଲା ତାକୁ ଯେଉଁମାନେ ଭାଓଲେସନ କରିଛନ୍ତି, ସେମିତି ବାଲେଶ୍ୱରରେ ଗତକାଲି 5ଟି ଏବଂ ଆଜି 6ଟି ଦୋକାନ, ସମୁଦାୟ 11ଟି ଦୋକାନକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସିଲ୍ କରିଛି। କାରଣ ଯେଉଁ ଲୋକଙ୍କ ବିରୁଦ୍ଧରେ ନୁହଁ, ସିଧାସଳଖ ଭାବରେ ଦୋକାନୀମାନଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ଏଇ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛି, ପ୍ରଶାସନ ଏବେ ସିଧାସଳଖ ଆକ୍ସନ ମୁଡ୍ରେ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରୁଛି। ତେବେ ଇଏ ସମସ୍ତ ଘଟଣା ପରେ ଯେହେତୁ ଆଉ ମାତ୍ର ଅଳ୍ପ ଦିନ ବ୍ୟବଧାନ ରହିଛି, ତେଣୁ ତାପରେ କ'ଣ ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ସୌଭାଗ୍ୟର କଥା, ବାଲେଶ୍ୱରରେ ଏପର୍ଯ୍ୟନ୍ତ ଗୋଟିଏ ହେଲେ କରୋନା ପଜିଟିଭ ସଂଖ୍ୟା ଆସିନାହିଁ।